ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଗୁମ୍ମା ବ୍ଲକ ଗାଇବା ପଞ୍ଚାୟତ ସାରଜ୍ଞ ସିଂ ଗ୍ରାମରେ ଏକ ଦୁର୍ଘଟଣା ଘଟିଛି। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଏ ଘଟଣା ଘଟିଛି। ଗ୍ରାମବାସୀ କହିବା ଅନୁସାରେ ଇଲେକ୍ଟ୍ରିକାଲ ତାର ଯିବା ରାସ୍ତାରେ ଗଛଗୁଡ଼ାକ ବଢ଼ିଯାଇଛି, ଯାହାଦ୍ୱାରା ତାରରେ ଗଛର ଡାଳ ଲାଗି ମେଲ୍ଟ ହୋଇ ଏପରି ଦୁର୍ଘଟଣା ଘଟୁଛି। କେତେଥର ଅଭିଯୋଗ କଲେ ବି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ କୌଣସି ଦାୟିତ୍ୱ ନେଉନାହାନ୍ତି। ଗ୍ରାମର କେତେକ ଭଦ୍ର ବ୍ୟକ୍ତି ଦୁଃଖ ପ୍ରକାଶ କରିଛନ୍ତି। ମର୍ସୁତା ରାଇତ, ଅତି ଗମାଙ୍ଗ, ଜୟୀ ଗମାଙ୍ଗ, ଲିପ୍ନ ଏବ୍ରିଓ ଗମାଙ୍ଗ ଏମାନେ ଦୁଃଖ ପ୍ରକାଶ କରିଛନ୍ତି। ଗୁମ୍ମା ବ୍ଲକରୁ ପ୍ରବୀଣ କୁମାର ଲିମାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।